ଦେଖନ୍ତୁ, 2 ଦିନ ଧରି ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ଏଠି ଯେଉଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି, ଗତକାଲି 26 ତାରିଖ ଥିଲା ଯୁବ ଜନତା ଦଳରେ, ଆଜି ସେଇଭଳି ଭାବରେ ସେଇ ଢଙ୍ଗରେ ଛାତ୍ର ଜନତା ଦଳରେ ଅଛି। ଏବଂ ଆଗାମୀ ଦିନରେ କିଭଳି ଭାବରେ ଯୁବ ଛାତ୍ରଙ୍କୁ ନେଇ ରୋଡ଼ ମ୍ୟାପ୍ ତିଆରି କରାଯିବ, ତାର ବିସ୍ତୃତ ଆଲୋଚନା 2 ଦିନ ଧରି ଚାଲିଛି। ଗତକାଲି ଆମର ଯେଉଁମାନେ ଯୁବ ଜନତା ଦଳର ପୂର୍ବତନ ସଭାପତି ସବୁ ରାଜ୍ୟରେ ଥିଲେ, ସେମାନେ ତାଙ୍କର ଅଭିଭାଷଣ ଯୁବକମାନଙ୍କ ପାଇଁ ରଖିଥିଲେ। ଆଜି ମଧ୍ୟ ଛାତ୍ରମାନଙ୍କ ପାଇଁ ସେଇଭଳିଆ ଢଙ୍ଗରେ ଯେଉଁମାନେ ଛାତ୍ର ଜନତା ଦଳର ବିଗତ ଦିନମାନଙ୍କରେ ନେତୃତ୍ୱ ନେଇଥିଲେ, ଆଜି ସେମାନେ ମନ୍ତ୍ରୀ ଅଛନ୍ତି, ବିଭିନ୍ନ ବିଭାଗର ବଡ଼ ବଡ଼ ପଦପଦବୀରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆଜି ସେଇ ଢଙ୍ଗରେ ଡକାଯାଇଛି। ଏବଂ 2 ଦିନ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କିଭଳି ଭାବରେ ଆଗାମୀ ଦିନରେ ଇଏ 21 ବର୍ଷର ଯାତ୍ରା ନାହିଁ, ଇଏ 51 ବର୍ଷର ଯାତ୍ରା ହେବ, ତାକୁ କେମିତି ଆଧାରରେ ଆଗକୁ ନିଆଯାଇପାରିବ, ସେଇଥିପାଇଁ ଇଏ ପ୍ରଶିକ୍ଷଣ ଶିବିର 2 ଦିନ ଧରି ଚାଲିଛି।